ଏବେ
ଆପଣ ଯେଉଁ ଅତନୁ ବାବୁ କାଲି ମିଟିଂରେ କହିଲେ।
ହଁ, ଅତନୁ ବାବୁ ତାଙ୍କର ଯେଉଁ ମହାକାଳପଡ଼ାରେ ଯେଉଁ ମିଟିଂରେ କହିଲେ ଯେ ଆମର କଂଗ୍ରେସ ସହିତ ମିଶିକି ସରକାର କରିବୁ। କଂଗ୍ରେସର କେତେ ଜଣ ବିଧାୟକ ଅଛନ୍ତି? 14 ଜଣ ବିଧାୟକ ଅଛନ୍ତି। ତେଣୁ ଛେଳି କ'ଣ ନ ଖାଏ, ଅତନୁ ବାବୁ କ'ଣ ନ କହନ୍ତି, ଏ କଥା ଗୋଟେ ସାରା ସର୍ବବିଦିତ କଥା ହେଉଛି। ଅତନୁ ବାବୁ ନିଜେ ବିଜୁ ଜନତା ଦଳ ଆଦର୍ଶରେ ନଥିଲେ ଫାଷ୍ଟ। ସିଏ ସେତେବେଳେ ଗପୁଥିଲେ, ପ୍ରଜାତନ୍ତ୍ର ସାମ୍ବାଦିକ ଥିଲେ 97 2000 ପର୍ଯ୍ୟନ୍ତ। ସିଏ ଚାରିଆଡ଼େ ଡିବି ଡିବିକି ଗପୁଥିଲେ ଶ୍ରୀକାନ୍ତ ଜେନା ମୁଖ୍ୟମନ୍ତ୍ରୀ ହେଇଯିବେ। ତାପରେ ସେ କେଉଁଠୁ କେଉଁଠୁ ଗଳା ବାଟରେ ଆସିକି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆସି ବିଧାୟକ ପ୍ରାର୍ଥୀ ହେଇଥିଲେ। ଏବଂ ସେତେବେଳେ ହଟଚମଟ ଥିଲା, ବିଜୟ ମହାପାତ୍ରଙ୍କ ଟିକଟ କଟିଯାଉଛି, ଗୋଟେ ଅତନୁ ସବ୍ୟସାଚୀ ନାୟକ ଗୋଟେ ଟିକଟ ପାଇଯାଉଛନ୍ତି। ଏବଂ ତାପରେ 2004 ସେ ବିଧାୟକ ହେଇଥିଲେ। 2004ରୁ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଧାୟକ ହେଲା ପରେ ବି ସିଏ ତାପରେ 2011 ମସିହାରେ ଗୋଟେ ସାରା ଓଡ଼ିଶା 12 ମସିହାରେ ମିଡ୍ ନାଇଟ୍ ଅପରେସନ୍ ହେଇଥିଲା ମେ 29। ସେ ମେ 29ରେ ସିଏ କ'ଣ କରିଥିଲେ? ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ। ପ୍ୟାରୀ ବାବୁଙ୍କର ଆଗୁଆ କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତାପରେ ଆପଣ ଦେଖିବେ, ପାଣ୍ଡିଆନକୁ ଖୁସି କରିବା ପାଇଁ ଏ ବୟାନବାଜି କରିଛନ୍ତି। ପାଣ୍ଡିଆନ କେମିତି ଖୁସି ହେବ? ଇଏ ଏଠି ଗୋଟେ ଅବାସ୍ତବ କଥା। କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି, ସ୍ୱାଧୀନ ବିଧାୟକ 3, ବିଜୁ ଜନତା ଦଳ 51। ଏବଂ ଆମ ବିଜୁ ଜନତା ଦଳ ଗଠନ ହେଇଥିଲା କଂଗ୍ରେସର ଅରାଜକତା ବିରୁଦ୍ଧରେ, କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ, କଂଗ୍ରେସ ଜାନକୀ ପଟ୍ଟନାୟକର ନାରୀ ନିର୍ଯାତନା ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ଓଡ଼ିଶାର ହକ୍କୁ ଛଡ଼େଇ ଆଣିବା ପାଇଁ, ଓଡ଼ିଶାର ହକ୍ର ଯେଉଁ ଇଏକୁ ସ୍ୱାଭିମାନକୁ ଆହୁରି ସୁଦୃଢ଼ କରିବା ପାଇଁ ଗୋଟେ ଆଞ୍ଚଳିକର ଆବଶ୍ୟକତା ଥିଲା। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ସେତେବେଳେ ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ ନେତାମାନେ ସେତେବେଳେ ଥିଲେ, ବିଜୟ ମହାପାତ୍ର ନେଇ କୁହନ୍ତୁ, ପ୍ରଭାତ ତ୍ରିପାଠୀ ନ କୁହନ୍ତୁ, ଯେଉଁ ଆଉ ଯେଉଁମାନେ ଥିଲେ ସବୁ, ତା ଭିତରୁ କେତେ ଜଣ ଚାଲିଗଲେଣି, ସେଇମାନେ ଆଗକୁ ନେଇଥିଲେ ବିଜୁ ଜନତା ଦଳକୁ। ତେଣୁ କଥା ହେଉଛି, ଏଇ ଯେଉଁ କଥା ଗୁଡ଼ିକ ବୟାନବାଜି ଦେବା ଦ୍ୱାରା କ'ଣ ବିଜୁ ଜନତା ଦଳ ଲୋକମାନେ ଖୁସି ହେଇଯାଉଛନ୍ତି? କାହିଁକିନା ବିଜୁ ଜନତା ଦଳ ଲୋକ ଆମର ସବୁବେଳେ ଆମ ଜନତା ଦଳ ଯେଉଁମାନେ ବିଜୁ ଜନତା ଦଳ ଲୋକ, ସେମାନେ ବା ୟା ବିରୁଦ୍ଧରେ ଅଛନ୍ତି, କଂଗ୍ରେସ ବିରୁଦ୍ଧରେ ସବୁବେଳେ ଆନ୍ଦୋଳନ କରିଛନ୍ତି। କଂଗ୍ରେସ ବିରୁଦ୍ଧରେ ଗ୍ରାମାଞ୍ଚଳରେ ୱାର୍ଡ଼ ଲେବୁଲରେ ଆମେ କଂଗ୍ରେସ ବିରୁଦ୍ଧରେ, ଆମେ କେମିତି କଂଗ୍ରେସ ସହିତ ମିଶିବୁ? ଏଠି ଖାଲି ପାଣ୍ଡିଆନକୁ ଖୁସି କରିବା ପାଇଁ, ପାଣ୍ଡିଆନ କେମିତି କୁତକୁତ ହେବ, ପାଣ୍ଡିଆନକୁ ଖୁସି ହେଲେ ଇଏ ଯେଉଁ ତାଙ୍କର ହାରିଗଲେ। କାହିଁକିନା କେନ୍ଦ୍ରାପଡ଼ା ଗୋଟେ ହେଉଛି, ଆପଣ ଦେଖିବେ, ସେଇଟା ଗୋଟେ ବିଜୁ ଜନତା ଦଳର ଗଡ଼, ଜନତା ଦଳର ଗଡ଼, ବିଜୁ ବାବୁଙ୍କ ମାଟି। ବିଜୁ ବାବୁ ସେଠି ନିଜେ ସକ୍ସେସଫୁଲ୍ ହେଉଥିଲେ। ସେଠି ସବୁତକ ବିଜୁ ଜନତା ଦଳ ଲୋକ ବିଧାୟକ ଜିତିଲା ବେଳେ ରାଜନଗର ଜିତିଛନ୍ତି, ଆପଣ ଦେଖ କେନ୍ଦ୍ରାପଡ଼ା ଜିତିଛନ୍ତି, କଂଗ୍ରେସରୁ ଆସିକି ଗଣେଶ୍ୱର ବେହେରା ବି ସକ୍ସେସ୍ ହେଲେ। ଆପଣ ଦେଖିବେ ପ୍ରତାପ ଦେବ ଜିତିଛନ୍ତି ସେଠି, ଇଏ ଗୋଟିଏ ଲୋକ କେମିତି ହାରିଗଲେ? ତେଣୁ ଏତେ ଓନ୍ଲି ଏଇ ଯେଉଁ ବୟାନବାଜିରେ କୌଣସି ମୂଲ୍ୟ ରଖା ନାହିଁ। ଇଏ ଖାଲି ପାଣ୍ଡିଆନକୁ ଖୁସି କରିବା ପାଇଁ, ପାଣ୍ଡିଆନକୁ କୁତକୁତ କରିବା ପାଇଁ, ପାଣ୍ଡିଆନ କେମିତି ଖୁସି ହେଲେ ଏଙ୍କ ନିଜର ଯେଉଁ ହାରିଲା ପରେ ରାଜନୈତିକ ସ୍ଥିତି ବଞ୍ଚେଇ ରଖିବା ପାଇଁ ଏଭଳି ବୟାନବାଜି ଦେଇଛନ୍ତି। କିନ୍ତୁ ସେମାନେ ଯଦି ପ୍ରକୃତ ଜନତା ଦଳକୁ ଆହୁରି ବିଜୁ ବାବୁଙ୍କ ଯେଉଁ ନବୀନ ବାବୁଙ୍କର ଯେଉଁ କଳାଦାଗ ପାଣ୍ଡିଆନ ବୋଳିଦେଲା, ଗୋଟେ ସାରା ଭାରତରେ ନବୀନ ବାବୁ ରେକର୍ଡ଼ ପରିମାଣ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଏକୁ ଯେଉଁ ଅଟକେଇ ଦେଲା ପାଣ୍ଡିଆନ, ତାକୁ ଖୁସି କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହା ଠିକ୍ରେ ଗ୍ରହଣୀୟ ହେଉନାହିଁ।
ନା, ଇଏ ଯେଉଁ
ଆଉ ଏତିକି ଏତିକି ଦେଇଦିଅନ୍ତୁ, ଚାଲି।
ଧନ୍ୟବାଦ, ଧନ୍ୟବାଦ।